କାମାକ୍ଷାଙ୍କ ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା। ବିବାହ ପୂର୍ବରୁ ପୁରୀ ଗସ୍ତ କରି ଶ୍ରୀଜଗନ୍ନାଥଙ୍କ ଆଶିଷ ଭିକ୍ଷା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନିଙ୍କ ସାନପୁଅ ଅନନ୍ତ ଅମ୍ବାନି। ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ବିବାହ ନିମନ୍ତ୍ରଣ ଦେଇଛନ୍ତି ଅନନ୍ତ। ନିକଟରେ ରାଧିକା ମର୍ଚାଣ୍ଟଙ୍କ ସହିତ ଅନନ୍ତଙ୍କ ନିର୍ବନ୍ଧ ହୋଇଛି। ବିବାହ ପୂର୍ବରୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ପହଞ୍ଚିଥିଲେ ଅନନ୍ତ। ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଯାଇଥିଲେ। ସେଠାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସହଯୋଗରେ ଶ୍ରୀମନ୍ଦିରକୁ ଯାଇ ମହାବାହୁଙ୍କୁ ଦର୍ଶନ କରିଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ ଅନନ୍ତ 22 ପାହାଚ ହୋଇ ଘଣ୍ଟି ଦ୍ୱାର ଦେଇ ଜଗମୋହନରେ ପ୍ରବେଶ କରିଥିଲେ। ଭିତର କାଠ ନିକଟରେ ପ୍ରାୟ 10 ମିନିଟ୍ ରହି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପରେ ପରେ ମୁକ୍ତିମଣ୍ଡପରେ ବ୍ରାହ୍ମଣଙ୍କ ଆଶୀର୍ବାଦ ନେଇ ମା ବିମଳା ମନ୍ଦିର, ପଶ୍ଚିମ ଦ୍ୱାରସ୍ଥିତ କାନପତା ହନୁମାନ ଏବଂ ମା ମହାଲକ୍ଷ୍ମୀଙ୍କ ଦର୍ଶନ ସାରି 22 ପାହାଚ ଦେଇ ପ୍ରତ୍ୟାବର୍ତ୍ତନ କରିଥିଲେ। ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ଅନନ୍ତ। ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନନ୍ତଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ବସ୍ତ୍ର ଏବଂ ସ୍ୱତନ୍ତ୍ର ଉପହାର ପ୍ରଦାନ କରାଯାଇଥିଲା।
दर्शन बहुत अच्छा रहा। जगन्नाथ का कृपा रहे और भगवान का कृपा रहे, यही हमारी प्रार्थना है और आप सबका बहुत बहुत आशीर्वाद। जय जगन्नाथ।
ଆଶା ତାଙ୍କର ଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସି ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ। 10 ମିନିଟ୍ କାଳ ପୁରା ସାଇଲେଣ୍ଟ ସେଠି ଠିଆ ରହିଲେ। ଏଇ ଗୋଟାକ ଆମେ ଦେଖିଲୁ, ସେ ଯେତେ ଏତେ ବାଟରୁ ଆସି ମହାପ୍ରଭୁଙ୍କ ପାଖରେ 10 ମିନିଟ୍ ଠିଆ ହେବା ଗୋଟେ ସ୍ପର୍ଦ୍ଧ ହେଇ ସେଇ ଗୋଟାକ ମହାପ୍ରଭୁଙ୍କ ତାଙ୍କ ପାଇଁ ଦାନ ସାଜିବ।